ତ ବର୍ତ୍ତମାନ ଯେତେବେଳେ ତାଙ୍କୁ ତାଙ୍କର ଯେଉଁ ବାପାଙ୍କୁ ଗୁଳି ମରା ହେଇଥିଲା ଜଙ୍ଘରେ, ତ ସିଏ ନେଇଥିଲେ, ବର୍ତ୍ତମାନ କହିଲେ ଯେ ତାଙ୍କର ସାର୍ କୋଉଠି ନେଇଥିଲେ ସାର୍?
ଏଇ କବାଟ ବନ୍ଧ, କବାଟ ବନ୍ଧଠୁ କଟକ।
ମାନେ ନଦୀରେ ନେଇକି ଯାଇଥିଲେ?
ହଁ।
ତ ନଦୀରେ ସାର୍ ଏଠୁ କଟକ ସାର୍ କେତେ ବାଟ ଲାଗିଥିଲା?
ଘର ଦ୍ୱାର ବି ଲୋକମାନେ, ଗରିବ ଲୋକମାନଙ୍କୁ ସାହାଯ୍ୟ ବି ଦେଇଛନ୍ତି, ରାସ୍ତାଘାଟ ବି କରିଦେଇଛନ୍ତି। ତାଙ୍କୁ ଆଉ ଲୋକ ଭୁଲିବାର
ତ ଆପଣ କ'ଣ କହୁଛନ୍ତି, ମାନେ ଭୁବନର ମାନେ ଡେଭଲପ ପାଇଁ ନବୀନ ବାବୁଙ୍କର ବହୁତ ହାତ ଅଛି ଏଥିରେ?
ବେଶ ଆଜ୍ଞା।
ଆପଣଙ୍କର ସାର୍ କ'ଣ ଅଛି ମତ ନବୀନ ବାବୁଙ୍କ ପ୍ରତି?
ଆଜ୍ଞା, ତାଙ୍କୁ ତ କହୁଛି ସଲାମ ଆମେ ତାକୁ।
ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲି ଦେଖିପାରୁଥିବେ ଫୁଲି କଲଚର ଏଠି। Hello guys, welcome back to my channel. ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆଜି ଆସିଛି ଭୁବନ। ବର୍ତ୍ତମାନ ଅବିକା ଗୋଟେ ଏସିଆର ସବୁଠୁ ଲାର୍ଜେଷ୍ଟ ବର୍ତ୍ତମାନ ଭିଲେଜ ଯାଇକି ହିଷ୍ଟ୍ରି କହୁଛି। ତ ବର୍ତ୍ତମାନ ସେଇଠି ବର୍ତ୍ତମାନ ଆପଣଙ୍କୁ ସାଙ୍ଗମାନେ ଏକ୍ସପ୍ଲୋର କରିବି ଯେ ଗୋଟେ ଭୁବନ ଗୋଟେ ଏମିତି ଗାଁ ଅଛି ଦେଖି ମାନେ ଇତିହାସ କୁହେ ଯେ ଏସିଆର ସବୁଠୁ ସର୍ବବୃହତ୍ତମ ଗାଁ। ତ ଚାଲନ୍ତୁ ସାଙ୍ଗମାନେ, ଡେରି ନକରି ବର୍ତ୍ତମାନ ଭୁବନ ବୁଲିବା। ବର୍ତ୍ତମାନ ସେ ଗାଁର କ'ଣ ଖାସିୟତ ଅଛି ପୁରା ଫୁଲି ପୁରା ଦେଖିବା ଆମେ ଭୁବନର ବର୍ତ୍ତମାନ ହିଷ୍ଟ୍ରି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଭୁବନ ଗାଁରେ ଏଣ୍ଟ୍ରି କରିସାରିଛୁ। ତା ପୂର୍ବରୁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯଦି ଆପଣ ଭୁବନ ଆସିବେ, ଢେଙ୍କାନାଳ ଠାରୁ ମାତ୍ର 45 କିଲୋମିଟର ଦୂରରୁ ବର୍ତ୍ତମାନ ଭୁବନ ଗାଁ ଅବସ୍ଥିତ। ଯାହାକି ସାଙ୍ଗମାନେ ବର୍ତ୍ତମାନ ଅପେକ୍ଷା ଗୋଟେ ପଟେ ପାହାଡ଼ରେ ବହୁତ ବଡ଼ ଘଞ୍ଚ ଜଙ୍ଗଲରେ ଅବସ୍ଥିତ, ଗୋଟେ ପଟେ ହେଉଛି ଆମର ବ୍ରାହ୍ମଣୀ ନଦୀରେ। ତ ଭୁବନ ବର୍ତ୍ତମାନ ଦୁଇ ପଟେ, ଗୋଟେ ପଟେ ନଦୀ ଆଉ ଗୋଟେ ପଟେ ପାହାଡ଼ରେ ଅବସ୍ଥିତ। ତା ସହିତ ଲୋକଙ୍କର ଜାତି, ଧର୍ମ, ବର୍ଣ୍ଣ ମିଶିକି ଏକତ୍ରିତ ହୋଇକି ଏକ ଭୁବନ ଗାଁ ଗୋଟେ ଗଠିତ ହୋଇଥିଲା। ତାଙ୍କର ଭାଇଚାରା କହିବାକୁ ଗଲେ ବହୁତ ଷ୍ଟ୍ରଙ୍ଗ ଥିଲା ସାଙ୍ଗମାନେ। ତ ପ୍ରଥମେ ସାଙ୍ଗମାନେ ଆମେ ଯିବା ବାଜିରାଉତଙ୍କର ବର୍ତ୍ତମାନ ସ୍ମୃତିପୀଠ। ବାଜିରାଉତଙ୍କ ସ୍ମୃତିଠୁ ଆମେ ଆରମ୍ଭ କରିବା ଭୁବନ ଗାଁର ହିଷ୍ଟ୍ରି।
600 meters, turn left.
ତାପରେ ତାଙ୍କଠୁ ଶୁଣିବା ଯେ ବାଜିରାଉତଙ୍କର ପରିବାର ସହିତ ବି ସ୍ପେଶାଲ ସାଙ୍ଗମାନେ ଆପଣଙ୍କୁ ମିଟ୍ କରିବି। ଆଉ ତାଙ୍କର ବାଜିରାଉତଙ୍କର ହିଷ୍ଟ୍ରି କ'ଣ ଥିଲା, ସିଏ ବି ଆମକୁ ପୁରା କିଛି ଏମିତି ସ୍ମୃତି ଦେବେ ଯାଇକି ଆମର ପୁରା କିଛି ବହୁତ ଇମୋସନାଲ୍ ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ସାଙ୍ଗମାନେ ଚାଲନ୍ତୁ, ଡେରି ନ କରିକି ଯିବା। ବର୍ତ୍ତମାନ ପ୍ରଥମେ ଯିବା ବାଜିରାଉତଙ୍କ ସ୍ମୃତିପୀଠ। ଦେଖିପାରୁଥିବେ ସାଙ୍ଗମାନେ, ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ବର୍ତ୍ତମାନ ବାଜିରାଉତଙ୍କର ସ୍ମୃତିପୀଠ, ଯାହାକି ଏଇଠି ବାଜିରାଉତକୁ ଯେଉଁ ହତ୍ୟା କରିଥିଲେ ଇଂରେଜମାନେ, ଦେଖିପାରୁଥିବେ ତାଙ୍କୁ ଏଇଠି ସମାଧି ଦେଇଥିଲେ। ତ ଏଇଠି ତାଙ୍କ ଦୃଶ୍ୟ ଦେଖାଉଛି, ତାଙ୍କର ଛବି ଚିତ୍ର ଦେଖାଉଛନ୍ତି। ଏଇଠି ଇଂରେଜମାନେ ସହିତ ବାଜିରାଉତ ଡଙ୍ଗା ଛିଡ଼ା ହେଇଛନ୍ତି। ତା ସହିତ ଯିବା ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ସ୍ମୃତିପୀଠ ତାଙ୍କର। ତାଙ୍କ ସହିତ ତିନି ଚାରି ଜଣ ଲୋକ ବି ଅଛନ୍ତି, ତାଙ୍କ ଶହୀଦ ହେଇଥିଲେ। ୟା ସହିତ ବର୍ତ୍ତମାନ ତାଙ୍କର ବି ଏଇଥିରେ ଲେଖାଯାଇଛି, ଏଇଟା ହେଉଛି ବାଜିରାଉତଙ୍କ ସ୍ମୃତିପୀଠ। ତାପରେ ଦେଖିପାରୁଥିବେ ଏଇଠି ବାଜିରାଉତ ଏଇଠି ଅଛନ୍ତି, ତାଙ୍କର ସ୍ମୃତି ସମାଧି ଦିଆଯାଇଛି ଏଇଠି। ତ ଚାଲନ୍ତୁ ଯିବା, ତାଙ୍କ ପରିବାର ବର୍ଗ ସହିତ କଥାବାର୍ତ୍ତା ହେବା, କ'ଣ ଥିଲା ତାଙ୍କର ବାଜିରାଉତଙ୍କ କାହାଣୀ। ତ ଆଜ୍ଞା ବର୍ତ୍ତମାନ ଆମେ ଦେଖିପାରୁଥିବେ, ଫାଇନାଲ୍ ଦେଖିପାରୁଥିବେ, ମୁଁ ବାଜିରାଉତ, ଆମ ଶହୀଦ ବାଜିରାଉତ, ତାଙ୍କ ପରିବାର ସହିତ ମିଟ୍ କରିବା। ତ ତାଙ୍କ ଭିତରେ କିଛି ଶୁଣିବା ବର୍ତ୍ତମାନ ଅବିକା ଆମେ ତ ସେ ତ ବର୍ତ୍ତମାନ ଏବେ ନାହାନ୍ତି, ଦେଶ ପାଇଁ ବର୍ତ୍ତମାନ ଶହୀଦ ହେଇଛନ୍ତି।
ସିଏ ନାହାନ୍ତି, ସେ ଲୋକ ବି ନାହାନ୍ତି। ଯୋଉ ଲୋକ ଖଣ୍ଡିଆ ଦଣ୍ଡିଆ ହେଇକିରି ମରିଛନ୍ତି, ସିଏ ନାହାନ୍ତି।
ଯୋଉ ଆଜ୍ଞା ଯୋଉ ବର୍ତ୍ତମାନ ତାଙ୍କ ସହିତ ବାଜିରାଉତ ସହିତ ଯୋଉ ଋଷି ପ୍ରଧାନ, ଲକ୍ଷ୍ମଣ ମଲ୍ଲିକ, ନଟ ମଲ୍ଲିକ, ଏ କ'ଣ ସବୁ ଗାଁ ଲୋକ ସାର୍?
ହଁ।
ତ କ'ଣ ସାର୍ ତାଙ୍କ କିଛି ସେ ମୁଭମେଣ୍ଟଟା କ'ଣ ହେଇଥିଲା ସାର୍, କିଛି କହିବେ? କିଛି ଆପଣ ଶୁଣିଥିବେ କିଛି କହିପାରିବେ?
ଏଇଟା ରାଜୋଡ଼ି ଅମଳି ଆଉ ସେ ଯୋଉ ବ୍ରିଟିଶ ଶାସନ ବେଳରେ କିନା, ସେଇ ଯୋଉ ରାଜୋଡ଼ି ଅମଳିରେ କିନା ହେଇଥିଲା ଆଉ।
କେମିତି ସାର୍ ଏଇଟା ମାନେ କେମିତି ବର୍ତ୍ତମାନ ଯୋଉ ଆକ୍ସିଡେଣ୍ଟଟା କେମିତି ବର୍ତ୍ତମାନ ଯୋଉ ହେଇଥିଲା, ବ୍ରିଟିଶ ମାରିଥିଲେ, ହଠାତ୍ କ'ଣ ଏମିତି ହେଲା ଯେ ହଠାତ୍ କରି ଏମିତି ଜିନିଷଟା ହେଇଗଲା ସାର୍? କିଛି ତ
ସାର୍, ସେ ସିଆଡ଼ୁ ମାରି ମାରି ଯାଇଛନ୍ତି କାମାହେନର ଆଡ଼ୁ।
ଆଜ୍ଞା ଆଜ୍ଞା ଆଜ୍ଞା
ତେଣୁ ଭୁବନରୁ ଖବର ଆସିଲା ଏଠିକି। ଭୁବନରୁ ଯେତେବେଳେ ଖବର ଆସିଲା ଏଠିକି, ଏଇଠିକିନା ଏ ଲୋକ ପୁଣି ଏକତ୍ରିତ ହେଇକି ସେ ଡଙ୍ଗାଟାକୁ ଅଟକେଇବା ପାଇଁ ଚାହିଁଲେ।
ଡଙ୍ଗାକୁ ମାନେ ତାକୁ ନାଇଁ କି ଏଇଟା କ'ଣ ମାନେ ଯୋଉ ବୈତରଣୀ ବ୍ରାହ୍ମଣୀ ନଦୀ ପାଖରେ?
ବ୍ରାହ୍ମଣୀଟାକୁ।
ଆଚ୍ଛା, ସେଥିରେ କ'ଣ ମାନେ ଯୋଉ ଆମ ଯୋଉ ଡଙ୍ଗା ଯୋଉ ଚଲାଉଥିଲେ, କ'ଣ ସେଥିରେ କିଛି କ'ଣ ମାନେ କିଛି ଲୋକଙ୍କୁ ସାହାଯ୍ୟ କରିକି ବାଜିରାଉତ ନିଜ ଡଙ୍ଗା ଚଲାଉଥିଲେ?
ବାଜିରେ ତ ସେ ଡଙ୍ଗା ପାଖରେ କିନା ମାନେ କ'ଣ ହେଉଛି ବୋଲିକିରି ଲୋକ ଗହଳି ହେଇଗଲା।
ହଁ ହଁ ସେ ଭିତରେ
ଲୋକ ଗହଳି ହେଇଗଲା ପରେ ସେ ସେତିକି ବେଳକୁ ବାହାରି ଆସିକିରି ତାଙ୍କ ଭିତରେ ପଶିଛି ଆଉ।
ତ ଏଇଠି ବର୍ତ୍ତମାନ ପାଇଁ ଆପଣଙ୍କ ପରିବାର ତାଙ୍କ ସଦସ୍ୟ ସାର୍, ତ ଏଇଠି ଯଦି ତମର କୁହାଯାଏ ଯେ ଇତିହାସ କୁହାଯାଏ, ବର୍ତ୍ତମାନ ତାଙ୍କ ପରିବାର ବର୍ତ୍ତମାନ ଅପେକ୍ଷା ତାଙ୍କର ବାଜିରାଉତ ଫ୍ୟାମିଲି ବର୍ତ୍ତମାନ କିଏ କିଏ ବର୍ତ୍ତମାନ ଜୀବିତ ଅଛନ୍ତି ଆଜ୍ଞା?
ବାଜିରାଉତ ଫ୍ୟାମିଲିର ତା ପୁତୁରା ମାନେ ଅଛନ୍ତି ଆଉ।
ସେମାନେ ସାର୍ କ'ଣ କରୁଛନ୍ତି ବର୍ତ୍ତମାନ ଅବିକା?
କ'ଣ ଆଉ ଏଇ ଚାଷବାସ ତ।
ଚାଷବାସ।
ଆଉ କ'ଣ ବ୍ୟବସାୟ କିଛି ନାହିଁ। ଏଇ ଚାଷବାସରେ କିନା ଏପଟ ସେପଟ, ଆମେ ବି ସେଇଆ, ସିଏ ସେଇଆ।
ଆଚ୍ଛା ଆଚ୍ଛା
ତାଙ୍କର ଆମର ଏଠି ମାନେ ଜମିବାଡ଼ି ଅଛି, ସିଏ ଉଠି ଯାଇଛନ୍ତି ନୟାଗଡ଼।
ଆଜ୍ଞା, ତ ଆଜ୍ଞା ବର୍ତ୍ତମାନ
ତାଙ୍କ ପୁରୁଣା ଘରଟା ହେଉଛି ଆମ ସେଇ ଯୋଉ ଆସିଲେ ଗାଁ ଭିତରୁ।
ତ ହଠାତ୍ କରି ଯୋଉ ବର୍ତ୍ତମାନ ବାଜିରାଉତଙ୍କୁ ଯେତେବେଳେ ମାନେ ଏଇ ଜିନିଷ ହେଲା ପରେ ତ ଟୋଟାଲ ମହଲ ପୁରା ଶୋକଖାଇ ହେଇଯାଇଥିବ ସାର୍ ଆଜ୍ଞା।
ହଁ।
ତ ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ଅବିକା ମୁଁ ଆପଣଙ୍କୁ ପୁରା ଆକ୍ଚୁଆଲି ଭିଡ଼ିଓ ଦେଖେଇଲି। ଆଉ ଇଏ ହେଉଛନ୍ତି ବର୍ତ୍ତମାନ ବାଜିରାଉତଙ୍କ ବର୍ତ୍ତମାନ ଫ୍ୟାମିଲିର। ସାର୍, ଆପଣ ବାଜିରାଉତ ଫ୍ୟାମିଲିର ସାର୍ କ'ଣ ହେବେ ସାର୍?
ନାଇଁ, ସିଏ ହେଉଛନ୍ତି ଚଷା। ଆମେ ହେଲୁ ଗୁଡ଼ିଆ।
ଆଚ୍ଛା ଆଚ୍ଛା
ଆଚ୍ଛା, ମୋ ବଡ଼ ବାପା, ମୋ ବାପା, ମୋ ଦାଦି, ତାପରେ ସେ ଯେଉଁ କୋଦଣ୍ଡ ସାହୁ ସଡ଼ିଙ୍ଗି।
ଆପଣ ପରିବାର ବି ସେ କେତେ ଜଣ ଶହୀଦ ହେଇଛନ୍ତି ସାର୍?
ଶହୀଦ ହେଇନାହାନ୍ତି, ସବୁ ଖଣ୍ଡିଆ ଦଣ୍ଡିଆ ହେଇଛି।
ଖଣ୍ଡିଆ କ'ଣ କ'ଣ ସାର୍, କିଏ କ'ଣ ହେଇଥିଲା ସାର୍, କହିବେ ଟିକେ?
କହୁଛି ପରା, ବଡ଼ ବାପା ଗଙ୍ଗାଧର ସାହୁ।
ଆଜ୍ଞା।
ତାଙ୍କର ଏ ଗୋଡ଼ ଗୁଳି ହେଇଥିଲା, ଗୋଡ଼ କଟିଲା।
ଆଜ୍ଞା।
ଆଚ୍ଛା, ମୋ ବାପାଙ୍କର ତାଙ୍କର ଏଇ କଙ୍କାଳ ଗୁଳି ହେଇଥିଲା।
ଆଜ୍ଞା।
ତେଣୁ ସବୁ ସେ କଟକ ଯାଇଛନ୍ତି।
ଆଜ୍ଞା।
କଟକ ଯାଇକି ସେଠି ସବୁ
ସେତେବେଳେ ତ ଆଜ୍ଞା ମାନେ ସେମିତି ସୁବିଧା ନଥିବ ଆଜ୍ଞା ଏତେ ଶୀଘ୍ର ଯିବା ପାଇଁ।
ଡଙ୍ଗାରେ ଗଲେ, କବାଟ ବନ୍ଧଠୁ ଯାଇଛନ୍ତି।
ତ ଆଜ୍ଞା ଦେଖିପାରୁଥିବେ, ଯେତେବେଳେ ତାଙ୍କର ବର୍ତ୍ତମାନ ଏବେ ଗୁଳି ମାଡ଼ ହେଇଥିଲା ଆଜ୍ଞା, କୋଉଥିରେ ବର୍ତ୍ତମାନ କହିବେ, କୋଉଥିରେ ଆଜ୍ଞା ଯାଇଥିଲେ? ଡଙ୍ଗାରେ?
ଡଙ୍ଗାରେ ଯାଇଥିଲେ।
ତ ଆଜ୍ଞା ବର୍ତ୍ତମାନ ମୁଁ ଗୋଟେ ସ୍ପେଶାଲ ଏକ୍ସକ୍ଲୁସିଭ୍ ଗୋଟେ ମୁଁ ଆପଣଙ୍କୁ ରିପୋର୍ଟ ଦେଉଛି ଯେ ଇଏ ବର୍ତ୍ତମାନ ଆମ ବାଜିରାଉତ ଶହୀଦଙ୍କ ବର୍ତ୍ତମାନ ଫ୍ୟାମିଲିର ଅଂଶଧର। ତ ବର୍ତ୍ତମାନ ଯେତେବେଳେ ତାଙ୍କୁ ତାଙ୍କର ଯେଉଁ ବାପାଙ୍କୁ ଏତେ ଗୁଳି ମରା ହେଇଥିଲା ଜଙ୍ଘରେ, ତ ସିଏ ନେଇଥିଲେ, ବର୍ତ୍ତମାନ କହିଲେ ଯେ ତାଙ୍କର ସାର୍ କୋଉଠି ନେଇଥିଲେ ସାର୍?
ଏଇ କବାଟ ବନ୍ଧ, କବାଟ ବନ୍ଧଠୁ କଟକ।
ମାନେ ନଦୀରେ ନେଇକି ଯାଇଥିଲେ?
ହଁ।
ତ ନଦୀରେ ସାର୍ ଏଠୁ କଟକ ସାର୍ କେତେ ବାଟ ଲାଗିଥିଲା ସାର୍?
ଆଜ୍ଞା?
କେତେ ବାଟ ଲାଗିଥିଲା ସାର୍ ଏଇଠୁ?
ନାଇଁ, କବାଟ ବନ୍ଧଠୁ ସେଠୁ
କେତେ ଏ ତ ବହୁତ ବହୁତ ସମୟ ଲାଗିଥିବ ସାର୍।
ହଁ, ଆଉ
ଦେଖିପାରୁଥିବେ ଆଜ୍ଞା, ବିନା ଆମ୍ବୁଲାନ୍ସରେ ଗୋଟେ ମାନେ ବର୍ତ୍ତମାନ ଆମ ଶହୀଦ ଲୋକ ଯାଇଥିଲେ ଯେ ମାନେ ନଦୀରେ ଡଙ୍ଗାରେ ଯାଇଥିଲେ। ତ ଅନୁମାନ କରୁଥିବେ ଆମର ସ୍ୱାଧୀନତା ସଂଗ୍ରାମୀ କେତେ ଫାଇଟ୍ କରିଥିଲେ ଆମ ପାଇଁ। ହେଲେ ଆମେ ବର୍ତ୍ତମାନ ସାଙ୍ଗମାନେ ତାଙ୍କୁ ଭୁଲି ଯାଉଛେ ବର୍ତ୍ତମାନ। ତ ଏତିକି ରିମାଇଣ୍ଡ କରିବି, କେବେ ବି ଯଦି ଆମେ ଆଜି ଏଇଠି ଛିଡ଼ା ହେଇଛେ, ସେମାନଙ୍କର ଗୋଟେ ଗୋଟେ ବଳିଦାନ ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତାଙ୍କ ଏଇ ସେ ଯେଉଁ କୋଦଣ୍ଡ ସାହୁ ଅଛନ୍ତି ଷଡ଼ଙ୍ଗୀ, ତାଙ୍କ ଦାଦାଙ୍କର ଏଇ ଖୁଆ ଯାଇଥିଲା।
ଆଜ୍ଞା।
ଖୁଆ। ଆଉ ହୁର୍ସି ପ୍ରଧାନ ସିଏ ବି ସେ ଟାଇମ୍ରେ କିନା ସିଏ ବି ଯାଇଛନ୍ତି ହେରି।
ଆଜ୍ଞା।
ଆଉ ଲକ୍ଷ୍ମଣ ମଳିକି ସିଏ ବି ଯାଇଛି, ଆଉ ନଟ ମଳିକି ସିଏ ବି ଯାଇଛନ୍ତି।
ତ ଆଜ୍ଞା ବର୍ତ୍ତମାନ ଆପଣ ଗାଁର ବାଜୁ କୁହାଯାଏ ଯେ ଭୁବନ ଆଜ୍ଞା ବହୁତ ପୁରାଣ, ଏସିଆର ସବୁଠୁ ବଡ଼ ଗାଁ। ତ ଇଂରେଜ ମାନେ ଏଠି ଆଟାକ୍ କରିବା କାରଣ କ'ଣ ସାର୍? ଏଠି ଏତେ ମାନେ ଭୁବନ ଗାଁକୁ କ'ଣ ତା କବ୍ଜାରେ ଥିଲା ନା କ'ଣ କିଛି ଖଜାନା ଥିଲା ଯେ ଏମିତି ମାନେ?
ସାର୍, ରାଜୋଡ଼ି ଅମଳ ଏଇ ଯେଉଁ ବ୍ରିଟିଶ ଶାସନ, ଯେଉଁ ରଜା ପ୍ରଜା ମାନେ ଆନ୍ଦୋଳନ ଚାଲିଥିଲା, ଏମାନଙ୍କୁ ନେଇକିରି ବେଠି ଖଟେଇବା ପାଇଁ।
ଆଜ୍ଞା। ଓ, ବୁଝିଗଲା, ବୁଝିଗଲା ଆଜ୍ଞା।
ବେଠି ଖଟେଇବା ପାଇଁ ସବୁ।
ତ ଦେଖିପାରୁଥିବେ ସାଙ୍ଗମାନେ, ଭୁବନ ବର୍ତ୍ତମାନ ପରିବା ମାର୍କେଟ ମୁଁ ଆପଣଙ୍କୁ ଦେଖାଉଛି, ହାଟ। ତ ଚାଲନ୍ତୁ ଯିବା ବର୍ତ୍ତମାନ ଭୁବନ। ବର୍ତ୍ତମାନ ଆମେ ଏଣ୍ଟ୍ରି କରିସାରିଛେ। ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ଭୁବନ ବର୍ତ୍ତମାନ ଅବିକା।
Turn left, then your destination will be on the right.
ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ତ ଦେଖିଲେ ସେଇଠି ଦ୍ୱାରା ଗାଁ ମାନଙ୍କର କଲଚର ଦୃଶ୍ୟ। ତ ବର୍ତ୍ତମାନ ଆଗକୁ ଯିବା, ବର୍ତ୍ତମାନ ଗୋଟେ ଅଲଗା ଜାଗାରେ ବର୍ତ୍ତମାନ କ'ଣ କ'ଣ ଅଛି କଲଚର ଦେଖିବା। ତ ଏଠି ଦେଖିପାରୁଥିବେ ବର୍ତ୍ତମାନ ଅବିକା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଫୁଲି ଦେଖିପାରୁଥିବେ ଫୁଲି କଲଚର ଏଠି। ଚାଲନ୍ତୁ, ବର୍ତ୍ତମାନ ଅବିକା ୟୁଟ୍ୟୁବର ଦୃଶ୍ୟ ଦେଖାଉଛି, ଆପଣ ଦେଖନ୍ତୁ। ଏଠି ଗାଁରେ ଏଠି କେତେ ବଢ଼ିଆ ଏକଜୁଟ ହେଇକି ରହିଛନ୍ତି ଏଠି। ଏଇଠି ଦେଖୁଥିବେ ଗାଁର, ଆପଣଙ୍କୁ ଦେଖାଉଛି କେତେ ଏକଜୁଟ। ବର୍ତ୍ତମାନ ସାହିର ଦୃଶ୍ୟ ବି ଦେଖାଉଛି ଏଠି। ଦେଖନ୍ତୁ, ଏଇଠି ଯିଏ ଯାହା କାମରେ ଦେଖନ୍ତୁ ପୁରା ମନୋରଞ୍ଜନ କରୁଛନ୍ତି ଆଜ୍ଞା। ତ ଆଜ୍ଞା କହିବାକୁ ଗଲେ ଆଜ୍ଞା ଆଗ ଭଳିଆ ଗାଁର ତ ସଭ୍ୟତା ପାଇବେନି, କାରଣ ୱେଷ୍ଟର୍ଣ୍ଣ କଲଚରକୁ ଲୋକ ବର୍ତ୍ତମାନ ଆଜ୍ଞା ଅତିକ୍ରମ କଲେଣି। ତ କିଛିଟା ଆମେ ଦୃଶ୍ୟ ଦେଖିବେ। ଏଇଠି ଗୋଟେ ମା ଗୋଟେ ଦେଖନ୍ତୁ, ଗୋଟେ ମୁଣ୍ଡରେ ଓଢ଼ଣୀ ଦେଇକି ବସିଛନ୍ତି, ତଥାପି ତାଙ୍କର କଲଚର ଅଛି ଏଇଠି। ଏଇଠି ଦେଖୁଥିବେ, ଏଇଠି ଆସ୍ତେ ଆସ୍ତେ ଗାଡ଼ି ଚଲା। ଏଇଠି ଦେଖୁଥିବେ, ଏଇଠି ଗାଁର ଦୃଶ୍ୟ ବର୍ତ୍ତମାନ ଏଇଠି ଦେଖୁଥିବେ। ଏଇଟା ସାଙ୍ଗମାନେ, ବର୍ତ୍ତମାନ ଫାଇନାଲି ଆମେ ଗୁଜୁରାଟରେ ପ୍ରବେଶ କରିସାରିଛୁ। ତ ଦେଖିବା ବର୍ତ୍ତମାନ, ତ କିଛି ଲୋକଙ୍କୁ ପଚାରିଲୁ ଆମେ ଯେ ଏଇଠି ବର୍ତ୍ତମାନ ଆଜି ଲକ୍ଷ୍ମୀ ପୂଜା, ଢେଙ୍କାନାଳ ଜାଣିଥିବେ ଯେ ପ୍ରମୁଖ ଢେଙ୍କାନାଳର ପ୍ରମୁଖ ଲକ୍ଷ୍ମୀ ପୂଜା ଫେମସ୍। ତ ଦେଖିପାରୁଥିବେ ଏଇଠି ବର୍ତ୍ତମାନ ଚାଲିଛି। ତ ଏଇଠି ପଚାରିବା ପାଇଁ ଚାଲନ୍ତୁ, ଏଇଠି ମା ଲକ୍ଷ୍ମୀଙ୍କର ଏଇଠି ବର୍ତ୍ତମାନ ଏବେ ସାଜସଜ୍ଜା ଚାଲିଛି। ତ ଏଇଠି ଆପଣ ଭାଇନା ବି ବସିଛନ୍ତି, ଏଇଠି ପଚାରିବା। ଏଇଠି ଆଜ୍ଞା ଯେଉଁ ପିତ୍ତଳ କାମ କରାଯାଏ, ଏଇଠି ବର୍ତ୍ତମାନ ଅବିକା ସାର୍ ବନ୍ଦ ଅଛି ସାର୍ ପିତ୍ତଳ କାମ?
ଆଜ୍ଞା।
ବନ୍ଦ ଅଛି।
କାହିଁକି, ମାନେ ଯୋଉ ଲକ୍ଷ୍ମୀ ପୂଜା ଯୋଉ ସାର୍?
ହଁ, ଯାତ୍ରା ଯୋଗୁଁ ବନ୍ଦ ଅଛି।
ଏଇଠି କ'ଣ ଦେଖେଇବେ କି ଦୃଶ୍ୟ କିଛି ଗାଁର କିଛି ମୋତେ ଦେଖେଇବେ ଯେ ମାନେ ଏମିତି କିଛି ଢିଙ୍କିର କିଛି ଅଛି ଦୃଶ୍ୟ ସାର୍, ଦେଖେଇ ପାରିବେ?
ଆମର ଏଇ କଂସାରୀ ସମାଜ ଯୋଉଟା ବାସନ କୁସନ ଯୋଉ ତୋଳା ହେଇଥାଏ, ସେ ମନ୍ଦିର ଟେଣ୍ଟ ମରା ହେଇଛି। ଦେଖନ୍ତୁ, ଏଇଟା ପାରମ୍ପରିକ ଆମ କଂସାରୀ ସମାଜର ଏଇଟା ଗୋଟେ ମନ୍ଦିର।
ଏଇଟା ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଆମର ଏଇ ଯେଉଁ ମନ୍ଦିର ଅଛି, ତାଙ୍କର କଂସାରୀ ସମାଜ ଯେଉଁ ଅଛି, ତାଙ୍କର ଏଠି ମନ୍ଦିର ଏଠି। ତ ଏଇଠି ମା ଲକ୍ଷ୍ମୀଙ୍କୁ ପୂଜା କରିବା ପାଇଁ ତାଙ୍କର ସବୁଠୁ ଢେଙ୍କାନାଳର କୁହାଯାଏ ସବୁଠୁ ବଡ଼ ବର୍ତ୍ତମାନ ପର୍ବ ବର୍ତ୍ତମାନ ଏବେ ଆମର ଏ ଯେଉଁ ଏଇ ଲକ୍ଷ୍ମୀ ପୂଜା। ତ ଢେଙ୍କାନାଳ ଅଛି ମୁଁ, ଦେଖିପାରୁଥିବେ ବର୍ତ୍ତମାନ ଏବେ ତାଙ୍କର ଛୁଟି ଯୋଗୁଁ ଦେଖନ୍ତୁ ତାଙ୍କର ପୁରା ସମସ୍ତେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି ଲାଇଫଟାକୁ। ଆଉ ବର୍ତ୍ତମାନ ଆଜ୍ଞା ଯେଉଁ ବର୍ତ୍ତମାନ ଯେମିତି ଆପଣ ଏଠି ଭୁବନ ବର୍ତ୍ତମାନ ଯେଉଁ ଏଇଠି ଗାଁର ସବୁଠୁ କୁହାଯାଏ ଯେ ଏସିଆର ସବୁଠୁ ବଡ଼ ବର୍ତ୍ତମାନ ଗାଁ କୁହାଯାଏ।
ଆଜ୍ଞା।
ତ ଏଇଠି ଆପଣ କେତେ ବଡ଼ ଟୋଟାଲ ଆପଣଙ୍କର ପଞ୍ଚାୟତ କେତେ ହେବ ବର୍ତ୍ତମାନ ମାନେ
ନା, ପଞ୍ଚାୟତ ବର୍ତ୍ତମାନ ତ ନାହିଁ, ଆମର NAC ହେଇଯାଇଛି।
NAC ହେଇଛି। ତ ଏଇଟା କେତେ ବଡ଼ ଏରିଆ, ପରିଧି କେତେ ହେବ ସାର୍ କହିପାରିବେ?
ତଥାପି ପଞ୍ଚାୟତ କହିବାକୁ ଗଲେ 3-4ଟା ପଞ୍ଚାୟତ ହେବନି କି?
ବେଶୀ ହବ, 3-4ଟା। ଆମର ତ ୱାର୍ଡ଼ ଆଗେ 15ଟା ୱାର୍ଡ଼, 17ଟା।
କେତେଟା ଆଜ୍ଞା?
17ଟା।
17ଟା ୱାର୍ଡ଼। ତ ମାନେ ଅଲମୋଷ୍ଟ ମାନେ ଆପଣଙ୍କର ପରିଧି କେତେ, 7-8 କିଲୋମିଟର ହେଇଯିବ ଆଜ୍ଞା?
ଯଦି ଚାଳ ଘର ଯଦି ଆମ କତିରେ ପାଇବେ, ଏଇଟା ଆମ ବୁଦ୍ଧେଶ୍ୱର ଗଲେ ବାଟରେ ଚାଳ ଘର କେହି ଘର ଅଛନ୍ତି।
ମାନେ ଏଇଠି ଯେଉଁ ଏସିଆ ଯେଉଁ ବର୍ତ୍ତମାନ କୁହାଯାଏ ଗାଁ, ବର୍ତ୍ତମାନ ଆମର ବର୍ତ୍ତମାନ ଅପେକ୍ଷା ଭୁବନ ସହର, ଭୁବନ ବର୍ତ୍ତମାନ ଆମର ସହର ହେଇଯାଇଛି। ତ ଆଜ୍ଞା ଦେଖିପାରୁଥିବେ ବର୍ତ୍ତମାନ ଆମର ଗାଁ ଯେଉଁ କୁହାଯାଏ ଏସିଆର, ବର୍ତ୍ତମାନ ଆମର ସମସ୍ତେ ବର୍ତ୍ତମାନ କହୁଥିଲେ ଯେ ଗାଁ, ସେ ବର୍ତ୍ତମାନ ଏବେ ସହରରେ ପରିଣତ ହେଇଛି, ଯାହାକି ସେଇଟା NACରେ ବର୍ତ୍ତମାନ କାଉଣ୍ଟେବଲ୍ ଯାଉଛି। ତ ବର୍ତ୍ତମାନ ଦେଖୁଥିବେ, ତ ମୁଁ ବର୍ତ୍ତମାନ ଅଛି, ତ ଏଇଠି ବର୍ତ୍ତମାନ ଦେଖୁଥିବେ ଏଇଠି ନବୀନ ବାବୁଙ୍କର ବର୍ତ୍ତମାନ ଏବେ ପୋଷ୍ଟର ମରା ହେଇଛି। ତ ବର୍ତ୍ତମାନ ଅପେକ୍ଷା ତାଙ୍କର ଏଇଠି ନବୀନ ବାବୁ ତାଙ୍କର ହୁଏତ କିଛି ବହୁତ କିଛି ଯୋଗଦାନ ଏଇଠି ଅଛି ଯାହାକି।
ନବୀନ ବାବୁଙ୍କୁ ଆମେ ନମସ୍କାର କରୁଛୁ, କୋଟି ସଲାମ।
ଆଜ୍ଞା, କ'ଣ କହିବେ କିଛି ନବୀନ ବାବୁ ବିଷୟରେ?
ସେ କହିବ।
କ'ଣ କହିବେ ଆପଣ?
ନାଇଁ, ଆପଣ ଯାହା କହୁଛନ୍ତି ଆମ ଭୁବନ ପ୍ରତି ସେ ଯାହା କରିଛନ୍ତି, ଯେଉଁ 20 ବର୍ଷ 25 4ଟା 5ଟା ଯୋଜନା ହେଲା, ବଢ଼ିଆ କରିଛନ୍ତି, ରାସ୍ତାଘାଟ କରିଦେଇଛନ୍ତି।
ନବୀନ ବାବୁଙ୍କର।
ନବୀନ ବାବୁଙ୍କର ଘର ଦ୍ୱାର ବି ଯେଉଁ ଲୋକମାନେ ଗରିବ ଲୋକମାନଙ୍କୁ ସାହାଯ୍ୟ ବି ଦେଇଛନ୍ତି, ରାସ୍ତାଘାଟ ବି କରିଦେଇଛନ୍ତି, ତାଙ୍କୁ ଲୋକ ଭୁଲି
ତ ଆପଣ କ'ଣ କହୁଛନ୍ତି, ମାନେ ଭୁବନର ମାନେ ଡେଭଲପ ପାଇଁ ନବୀନ ବାବୁଙ୍କର ବହୁତ ହାତ ଅଛି ଏଥିରେ?
ବେଶ ଆଜ୍ଞା।
ଆପଣଙ୍କର ସାର୍ କ'ଣ ଅଛି ମତ ନବୀନ ବାବୁଙ୍କ ପ୍ରତି?
ଆଜ୍ଞା, ତାଙ୍କୁ ତ କହୁଛି ସଲାମ ଆମେ ଟେକୁଛୁ।
ଆଜ୍ଞା ଦେଖୁଥିବେ ବର୍ତ୍ତମାନ କେତେ ଭାବବିହ୍ୱଳ ହେଉଛନ୍ତି ବର୍ତ୍ତମାନ ନବୀନ ବାବୁଙ୍କ ନାଁ ଶୁଣିଲେ। ତ କିଛି ତ ହୁଏତ ତାଙ୍କର କରିଛନ୍ତି, ଯେହେତୁ ଯାହାକି ବହୁତ ଭାବବିହ୍ୱଳ ଅଛନ୍ତି। ତ ବର୍ତ୍ତମାନ ଆମେ ଯିବା ବର୍ତ୍ତମାନ ନେକ୍ସଟ ବର୍ତ୍ତମାନ କେଉଁ ବର୍ତ୍ତମାନ ଭୁବନର କିଛି ଅଲଗା ଜାଗା ଦେଖିବା ପାଇଁ ବର୍ତ୍ତମାନ ଯିବା। ବର୍ତ୍ତମାନ ଅପେକ୍ଷା ଆଜ୍ଞା ଆପଣ କଂସାରୀ ବର୍ତ୍ତମାନ ଆପଣ କାରିଗର କୁହାଯାଏ। ତ ଏଇ ଦେଖନ୍ତୁ ଏଇଠି କାରିଗର ବର୍ତ୍ତମାନ ଏଇଠି ଦେଖି ଏଇଟାକୁ ଆପଣ ସାର୍ ତିଆରି କରି ଜଷ୍ଟ ଧରିକି ଆସିଲେ, ଆପଣ ଦେଖିବେ ସାର୍ କେଉଁ ଜାଗାରେ ତିଆରି କରାଯାଉଛି କଂସା ପିତ୍ତଳ?
ବର୍ତ୍ତମାନ କାମ ବନ୍ଦ ଅଛି।
ମୋତେ ଆଚ୍ଛା।
ପୂଜାଟା ତ ପର୍ବଟା।
ପୂଜା ପର୍ବ। ତ ଏ ଦେଖିପାରୁଥିବେ ଏଠି ଆମର ବର୍ତ୍ତମାନ ଦୃଶ୍ୟ ଦେଖୁଥିବେ, ଏଇଟା ଆମର କଂସା ପିତ୍ତଳ ବର୍ତ୍ତମାନ ତିଆରି। ଏଇଟା ଆପଣ କେତେ ବର୍ଷ ତିଆରି କଲେଣି ଆଜ୍ଞା?
ଆମେ ଏଟା 17 ବର୍ଷରୁ କଲୁଣି, ଆଜିକି ହେଲାଣି 30 32 ବର୍ଷ ହେଲାଣି।
32 ବର୍ଷ ହେଲାଣି। ତ ଏଇଠି ଭୁବନ ଗାଁରେ ବର୍ତ୍ତମାନ ଆପଣ ଯେମିତି ଭୁବନ ଗାଁର ଦୃଶ୍ୟ ଥିଲା, ଯେମିତି ଆପଣ 17 ବର୍ଷର, ଆପଣ ଆଜ୍ଞା କେତେ ବର୍ଷ ହେବ?
ମୋତେ ତ 54 55 ବର୍ଷ।
ଆପଣ ଆଜ୍ଞା କେତେ ବର୍ଷ ହେବ ବୟସ?
86।
86। ଦେଖିପାରୁଥିବେ ଆଜ୍ଞା, 86ରେ ବର୍ତ୍ତମାନ ଆମେ ଛିଡ଼ା ହେଇଛୁ। ତ ଟିକେ ଆମେ ଇଣ୍ଟ୍ରୋ ନେବା, ଧରିବ କ୍ୟାମେରାମ୍ୟାନ୍ ଧରିବ। ତ ଆଜ୍ଞା ଆପଣ ଯେଉଁ ବର୍ତ୍ତମାନ 86 ବର୍ଷରେ ପଦାର୍ପଣ କରିଛନ୍ତି, ତ ଆପଣ ବର୍ତ୍ତମାନ ଯେଉଁ ଆପଣ ଜନ୍ମ ହେଇଥିଲେ ଆଉ ବର୍ତ୍ତମାନ ଆଜିର ପିଢ଼ିରେ ବର୍ତ୍ତମାନ କ'ଣ ଅନୁଭୂତି କହିବେ ସାର୍?
ଆଜିକାଲି ତ କୋଠା ବାଡ଼ି ହେଇଗଲା, ଘର ଦ୍ୱାର ଲୋକ ଚଳିଲେ, ଆମେ ଚାଳ ଘର ଥିଲୁ।
ଆଜ୍ଞା, ଏଇ ଯେଉଁ ଆପଣଙ୍କର ଘର ସାର୍ ଏଇଠି ସାର୍ ଅଛି?
ହଁ, 10 ନମ୍ବର।
ତ ଆଜ୍ଞା ଦେଖିପାରୁଥିବେ 86 ଆମ ମଉସାଙ୍କ 86 ବର୍ଷରେ ପଦାର୍ପଣ କରିଛନ୍ତି। ତ ଏଇଠି ବର୍ତ୍ତମାନ ଯେଉଁ ଆପଣ ଏ ଯେଉଁ କୋଠାବାଡ଼ି ଦେଖୁଛନ୍ତି, ଆଗରୁ କୋଠାବାଡ଼ି ନଥିଲା, ଏଇଟା କେତେ ବର୍ଷର ଡେଭଲପ୍ ଆଜ୍ଞା କହିବେ ଏବେ ଆଜ୍ଞା? ତ ଏଇଠି ଦେଖୁଥିବେ ଲେଖା ହେଇଛି, ଦେଖନ୍ତୁ ଏଇଠି କଂସା ପିତ୍ତଳ ସମାଜ, ଏଇଠି କଂସାରୀ ସମାଜ। ତ ଏଇଠି ଆଜ୍ଞା ଯେଉଁ ବର୍ତ୍ତମାନ ଆପଣ କ'ଣ ଲାଗୁଛି ପଛର ଆଉ ଏବେ ଭିତରେ କ'ଣ ଆପଣଙ୍କୁ ଫିଲ୍ କ'ଣ ଲାଗୁଛି?
କୋଠାବାଡ଼ି ମାଟି ଅଧିକ ହେଇଗଲା।
ଆପଣ ଭଲ ଲାଗୁଛି ପଛଟା ଜେନେରେସନ୍ ଭଲ ଲାଗୁଛି ନା ଏବେ ଭଲ ଲାଗୁଛି?
ଚାଳ ଘର ମାଟି ଥିଲା, ଦାଣ୍ଡ ଅନ୍ଧାର, ଦାଣ୍ଡ ଅନ୍ଧାର ଥିଲା, ଏଇନା ବର୍ତ୍ତମାନ ଦିନ ରାତି ଆଲୁଅ।
ଏପଟେ ଦେଖାଅ। ଏବେ ତ କିଛିଟା ଆପଣ ଚାହୁଁଛନ୍ତି ଯେ ଯେମିତି ଆମର ଥିଲା, ଆମର ଜେନେରେସନ୍ ଯେଉଁ ଥିଲେ ଲୋକମାନେ ସେମିତି ଢିଙ୍କିରେ ଲୋକ କୁଟୁଥିଲେ, ଆଉ ସେଇ ବର୍ତ୍ତମାନ ସେଇ ଯୁଗଟା ଭଲ ଲାଗୁଛି ନା ଏବେ ଯେଉଁ ଜେନେରେସନ୍ ଚେଞ୍ଜ ହେଇଛି ସେଇଟା ଭଲ ଲାଗୁଛି ଆପଣଙ୍କୁ?
ଆପଣ ଏଇଟା ଭଲ ଯେ ସେତେବେଳେ ଚଳିବା ଦଶା ଥିଲା, ଏଇନା ଚଳିବା ଦଶା ଥିଲା।
ନାଇଁ, ମାନେ ଆପଣଙ୍କୁ କେଉଁଟା ଭଲ ଲାଗୁଛି? ଆପଣ ବର୍ତ୍ତମାନ ଆଜ୍ଞା ଏଇଠି ଆପଣଙ୍କୁ ବହୁତ କିଛି ଲୋକ ଶିଖିବେ ଯେ ଆପଣଙ୍କର କ'ଣ କିଛି ଅନୁଭୂତି ନେବେ ଲୋକଙ୍କଠୁ, କ'ଣ ଆଜି ଟାଇମ୍ରେ ଯେଉଁ ଲୋକମାନେ ଶୁଣିବେ, ଯେମିତି ଆପଣ ଧୋତିରେ କଲଚର କମ୍ଫର୍ଟେବଲ୍ ଲୋକ, ଆଗାମୀ ଟାଇମ୍ରେ ଲୋକ ପ୍ୟାଣ୍ଟରେ କମ୍ଫର୍ଟେବଲ୍ କରିବେ। ତ ଆପଣଙ୍କର କିଛି ଆମର ଯୁବପିଢ଼ିଙ୍କୁ କିଛି କୁହନ୍ତୁ, କ'ଣ ମାନେ ଆପଣ ଯେଉଁ ବର୍ତ୍ତମାନ ଗାଁର ଲୋକଙ୍କୁ କୁହନ୍ତୁ ଯେ ବର୍ତ୍ତମାନ ଯେଉଁଟା ଆପଣ କରୁଛନ୍ତି କିଛିଟା ଯଦି ଭୁଲ କାମ କରୁଥିବେ ସେଇଟା କୁହନ୍ତୁ, ସେଇଟା ନ କରନ୍ତୁ ଯେମିତି।
ଆଜିକାଲି ଯୁଗରେ କେହି ମାନିବା ପିଲା ନାହାନ୍ତି କୌଣସି କଥା। ଘରେ ବାପା ମା କଥା ମାନୁନାହାନ୍ତି, ବାପା ମା କଥା ମାନୁନାହାନ୍ତି। ଆଉ ପବ୍ଲିକ ଲୋକ ଅଲଗା କଥା ଚଳିବନି। ଆଗ କଥା ଏ କଥା ତଫାତ।
ଆଜ୍ଞା, ତ ଏଇଠି ଯେତେ ଆପଣ ଯେମିତି ପରିବାର ବର୍ତ୍ତମାନ ଯେଉଁ ଆପଣ ଏଇଠି ଯେତେ ପୁଅ କି ଝିଅ କି ଆପଣ ଥିବେ, ତ ଏଇଠି କ'ଣ ସମସ୍ତେ ଏଇଠି ଅଛନ୍ତି ନା କ'ଣ ବିଦେଶକୁ ପଳେଇଛନ୍ତି?
ନାଇଁ, ଏଇ ଗାଁରେ ସବୁ ଅଛି।
ଜୀବିକା ଅର୍ଜନ ସାର୍ ଏଇଠି ସହରରେ?
ଆଉ ଚାକିରି କରୁଛନ୍ତି, ବାହାରକୁ ଅଛନ୍ତି।
ବାହାରେ ଅଛନ୍ତି, ହଁ, ସେଇ କଥା କହୁଛି। ତ ଆସ୍ତେ ଆସ୍ତେ ମୋତେ ଲାଗୁଛି ଯେ ଯେଉଁଟା ଆପଣ ବି କହୁଛନ୍ତି, ଆସ୍ତେ ଆସ୍ତେ ଲୋକଙ୍କର ଜୀବିକା ପେଟ ପାଇଁ ଅଟୋମେଟିକ୍ ଲୋକ ବାହାରକୁ ଯିବାକୁ ପଡ଼ୁଛି। ଆଗରୁ କ'ଣ ନା ଯେଉଁ ଭାଇଚାରା ଥିଲା, ଲୋକ କାଳକ୍ରମେ କମ୍ ଥିଲେ।
ଗାଁରେ କରୁଥିଲେ।
ସେତେବେଳେ ସେତେ କ'ଣ ସେ ଯେହେତୁ ଆମର ଜନସଂଖ୍ୟା ବଢ଼ିଲା, ଯେହେତୁ ଲୋକଙ୍କର କ'ଣ ନା ଅଟୋମେଟିକ୍ ଦରକାର ପଡ଼ିଲା, ତ ପଇସା ମାନେ ବର୍ତ୍ତମାନ ଯେମିତି ଦରକାର, ତ ଯିବାକୁ ପଡ଼ିବ ଆଜ୍ଞା, ନାଇଁ?
ବାହାରକୁ ଅଧିକ ଗଲେ।
ତ ଆଜ୍ଞା, ଦେଖିପାରୁଥିବେ, ବର୍ତ୍ତମାନ ଆପଣ ଟୋଟାଲ୍ ଦେଖେଇଲେ ଭୁବନ ଗାଁର। ତ ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ମୁଁ କିଛି ଆଉ ହୁଏତ ଦେଖେଇବି ଗାଁର ଦୃଶ୍ୟ। ତ ଫାଇନାଲି ଆପଣ ଦେଖାଉଥିବେ ଚାରିଆଡ଼େ। ବର୍ତ୍ତମାନ ଯେଉଁ ଭୁବନ ଯେଉଁ କୁହାଯାଏ ଯେ ବର୍ତ୍ତମାନ ମାଟି କୋଠା ଘର ଥାଏ, ତ ବର୍ତ୍ତମାନ ସବୁ ଘର ବର୍ତ୍ତମାନ କୋଠାରେ ପରିଣତ ହେଇଯାଇଛି। ଆଉ ସମସ୍ତ ଘରେ ଆଜ୍ଞା ଦେଖୁଥିବେ 2 ମାଳ 3 ମାଳ କମ୍ ହେବନି। ଦେଖିପାରୁଥିବେ ସମସ୍ତ ଘର ସବୁ ପକ୍କା ଘର।
ସମସ୍ତେ।
ପୁରା ଦେଖୁ।
କାରିଗର ଭାଇଙ୍କର ନୁହଁ, ଏରା ସବୁ ଅନ୍ୟ ଜାତିର ଲୋକ ଅଛନ୍ତି ନା, କାରଣ ଆମ କାରିଗର ଭାଇଙ୍କର ଏତେ ନାହାନ୍ତି।
ଆଜ୍ଞା, ତ ଏଇଠି
କାରିଗର ଯେଉଁମାନେ ଆମ କଂସା ପିତ୍ତଳ କାରିଗର ମାନଙ୍କର ଏତେ ବହୁତ ଜାତିର ଲୋକ ଅଛନ୍ତି ନା।
ତ ଆଜ୍ଞା, ଗୋଟେ କଥା କହିବି ଆଜ୍ଞା। ଆଜ୍ଞା, ଗୋଟେ କଥା କହିବି, ଯେମିତି ଆଗରୁ କୁହାଯାଏ ଯେ ବର୍ତ୍ତମାନ ଯୋଉ ଶୂଦ୍ର ହରିଜନ ଯୋଉ ଛୁଆଛୁତି ଥିଲା ଏଇଠି, ଯୋଉ ଛୁଆଛୁତି ଥିଲା, ଏବେ ବର୍ତ୍ତମାନ ସେଇଟା କ'ଣ, ସେଇଟା ଆପଣ ସେ ନିୟମ ମାନୁଛନ୍ତି?
ବହୁତ କମିଗଲାଣି।
ଆଜ୍ଞା।
ଆଗ ଭଳିଆ ବହୁତ କମିଗଲାଣି।
ଆଗରୁ ବାକି ନ ମାନୁଥିଲେ ଯେ ଯେମିତି ଆମର ବର୍ତ୍ତମାନ ଯେମିତି ତ ଆପଣ କ'ଣ ଆଜ୍ଞା, ଆପଣ କ'ଣ ଫିଲ୍ ଲାଗୁଛି, ଯୋଉ ଆଗରୁ ଆମର ଯୋଉ ପରିବେଶଟା ଥିଲା, ଯେମିତି ଶୂଦ୍ର ହରିଜନ ଯୋଉ ଛୁଆଛୁତି ଥିଲା, ସେମିତି ଆଉ ଏବେ ଆପଣଙ୍କୁ କ'ଣ ଲାଗୁଛି?
ଯୋଉ ଛୁଆ ଛୁଆ ଭେଦଭାବ।
ନାଇଁ, ସେମିତି ନାହିଁ।
ସେଇଟା ରହିବା ଉଚିତ ନା ନ ଉଚିତ, ସେଇଟା କୁହନ୍ତୁ।
ଏଟା ଥିଲା, ଉଚିତ ଥିଲା ଆଗ।
ଉଚିତ ଥିଲା। କୋଉଥିପାଇଁ ସାର୍ ଉଚିତ ସାର୍ କହିବେ ସାର୍?
ଏମାନେ ପୁରା ମାନେ ଜାତି ମାନୁନାହାନ୍ତି ଆଉ ଜାତି।
ଜାତି ମାନୁନାହାନ୍ତି ସାର୍। ସେଇଥିରେ ମାନେ ନ ମାନିବାରେ କ'ଣ ସାର୍ ଅସୁବିଧା ହେଉଛି ସାର୍ ଏଇଟା?
ଆମକୁ ଅସୁବିଧା ହଉଛି, ତାଙ୍କ ପିଲାଙ୍କୁ ଭଲ।
ପିଲାଙ୍କୁ ଭଲ ଲାଗୁଛି।
ଆମକୁ ଭଲ ଲାଗିବ।
ତ ଆଜ୍ଞା, ଦେଖିବ ଯେହେତୁ ତାଙ୍କର ପୁରୁଣା ବର୍ତ୍ତମାନ ଅବିକା ମଉସା ଆମର 86, ତ ନିହାତି ତାଙ୍କର ପୁରୁଣା କଲଚର ରହିବ। ସିଏ ତାଙ୍କ ଜାଗା ଠିକ୍ ଅଛନ୍ତି, କାରଣ ଯେହେତୁ ତାଙ୍କର ନ ମାନିଲେ ମାନେ କିଛି ଲୋକଙ୍କୁ ଖରାପ ରାସ୍ତାରେ ଯିବାକୁ ବି ପଡ଼ିଯାଉଛି। ତ ତାଙ୍କର ସେଇଟା ତାଙ୍କ ଥିଙ୍କ କରି କହୁଛନ୍ତି। ଯଦି ଆଜି ଟାଇମ୍ରେ ଆମେ ବର୍ତ୍ତମାନ ଯଦି ଭଲ ରାସ୍ତା ଅଛି, ଖରାପ ରାସ୍ତା, ଆପଣ ଡିପେଣ୍ଡ ଏଟା କେଉଁ ରାସ୍ତାକୁ ନେବେ। ତ ଆଜ୍ଞା, ବର୍ତ୍ତମାନ ଯେମିତି ଆପଣ ଭୁବନ ଗାଁର କିଛି କଲଚର ଦେଖେଇଲି, ତ ବର୍ତ୍ତମାନ ସେମିତି ଆମେ ଯିବା ଯେଉଁ ବର୍ତ୍ତମାନ ଲେଖା ହେଇଛି ଆମର ଯେଉଁ କଂସାରୀ ସମାଜର, ତାଙ୍କର ଏଠି କଂସା ପିତ୍ତଳରେ ଫେମସ୍। ତ ପଚାରିବା ବର୍ତ୍ତମାନ ଅବିକା ତାଙ୍କର କଂସା ପିତ୍ତଳର ବର୍ତ୍ତମାନ ଆଗର ଆଉ ଏବେର ବର୍ତ୍ତମାନ କ'ଣ ଉଦାହରଣ ଦେବେ। ତ ଆଜ୍ଞା, କହିବେ, ଯେଉଁ କଂସା ପିତ୍ତଳ ବର୍ତ୍ତମାନ ଯେଉଁ ଆପଣ ଏତେ ତିଆରି କରୁଛନ୍ତି, ବର୍ତ୍ତମାନ ଆଗ ଭଳିଆ ମାନେ ରୋଜଗାର ହେଉଛି ନା ହେଉନି?
ହଁ, ରୋଜଗାର ଯାହା ହେଉଛି ଖାଲି ପେଟ ପୋଷି ହେଉଛି ପୁରା, କୌଣସି ଇମ୍ପ୍ରୁଭ ଜିନିଷ ହେଇପାରିବନି।
ଆଗରୁ ଯେମିତି ବର୍ତ୍ତମାନ ବିଜନେସ୍
ହଁ, ସେଇଭଳିଆ ଚାଲିଛି, ଖାଲି ସେତିକି ବେପାର।
କୋଉଥି ରିଜିନ୍ କ'ଣ, କୋଉଥିପାଇଁ ସାର୍?
ଏଇ ହେଉଛି କ'ଣ, ସେଲିଂ ନାହିଁ କି ଲୋକ ଏତେ ଚାହିଦା ନାହିଁ କି ଲୋକଙ୍କର ଆଗ୍ରହ ନାହିଁ।
କା ରିଜିନ୍ କ'ଣ, କାରଣ କ'ଣ?
କାରଣ କ'ଣ, କଂସା ପାତ୍ର ଖାଉଛନ୍ତି ଷ୍ଟିଲରେ, ସିଲଭରରେ, ଫ୍ଲାଇବରରେ, ଏଇ ପ୍ଲାଷ୍ଟିକ ଏସବୁ ଖାଇବା।
ଆଜ୍ଞା, ଦେଖନ୍ତୁ, କାଳକ୍ରମେ ଲୋକଙ୍କର ବର୍ତ୍ତମାନ ଅବିକା ଦେଖ ଥିଙ୍କିଂ ପୁରା ଚେଞ୍ଜ ହେଇସାରିଲାଣି। ଯେମିତି ଗୋଟେ ଭାଇନା ଦେଖୁଥିବେ, ଗୋଟେ କଂସା ପିତ୍ତଳରେ ଧରାଇଛନ୍ତି ଏଠି, କେତେ ବହୁତ ହାଲକା ଲାଗୁଛି, ହେଲେ ବହୁତ ବଢ଼ିଆ ବଢ଼ିଆ ତିଆରି ହେଇଛି। ହେଲେ ଏଇ କଂସା ପିତ୍ତଳରେ ଆଜ୍ଞା ବର୍ତ୍ତମାନ ଏବେ ଲୋକଙ୍କର ଖାଇବା ବର୍ତ୍ତମାନ ବନ୍ଦ।
ଏଇଟା ଫ୍ଲାଇବରରେ ଖାଇବେ, ଷ୍ଟିଲରେ ଖାଇବେ।
ଷ୍ଟିଲରେ ଖାଇବେ, ନହେଲେ ଫାଇବର ଖାଇବେ, ବର୍ତ୍ତମାନ ହେଲେ ୟୁଜ୍ ତ ବର୍ତ୍ତମାନ ଏହାର କଲଚର ଯେହେତୁ କମୁଛି, ତାଙ୍କର ବର୍ତ୍ତମାନ ରୋଜଗାର ବି କମିଯାଇଛି। ତ ବର୍ତ୍ତମାନ ଏହା ବର୍ତ୍ତମାନ ଆଗାମୀ ପିଢ଼ିରେ ଆପଣ କ'ଣ ଲାଗୁଛି, ବର୍ତ୍ତମାନ କେତେ ଦୂର ଚାଲିବ ଏଇଟା?
ଏଟା ଆଉ ଚାଲିବା ପାଇଁ ଆଉ ପିଲାମାନେ ଆମେ ଏଇ ଯେଉଁ ଦର ଖାଲି ଗୋଟେ ମଜୁରୀ ପାଇବୁ ସନ୍ଧ୍ୟାବେଳକୁ ଯେଉଁ 200 300 ଟଙ୍କା ମଜୁରୀ।
ଏଇଟା କ'ଣ ଆପଣ ଯେଉଁ ତିଆରି ହେଉଛି ଦେଶ ବିଦେଶକୁ ଯାଏ, ବାହାରକୁ ଯାଏ?
ଆମର ଏ ଓଡ଼ିଶା ଭିତରେ କେବଳ ଚାଲେ। ବେଶୀ ଆଉ ବାହାରକୁ ଯାଏନି ସାର୍।
ଓଡ଼ିଶା ଭିତରୁ ଯାଏ। ଯାଏ, ମାନେ ଆଗରୁ ଯାଉଥିଲା ସାର୍ ଏଇଟା?
ନାଇଁ, ସେପଟରେ ବି ଏଇ ଜିନିଷଟା ଓଡ଼ିଶା ଭିତରେ ତ ପ୍ରାୟ ଚାଲେ। ଆମର ଯେଉଁ ଜାଗା ଜିଲ୍ଲା ମାନେ ଯିବା କଥା, କେଉଁ ଜିନିଷ ପରେ ଧର ସମ୍ବଲପୁର ଗୋଟେ ସମ୍ବଲପୁର ଜିନିଷ ତିଆରି ହେଉଛି, ତାଙ୍କ ପଟେ ସେଟା ଚାଲିଲା, ଆମ ଭୁବନ ପଟେ ଭୁବନ ଚାଲିଲା, କଣ୍ଟିଲୋ ପଟେ କଣ୍ଟିଲୋ ଜିନିଷ ଚାଲିଲା, ଏଇଭଳିଆ ଚାଲିଛି। ଏଇ ଆମ ଓଡ଼ିଶା ଭିତରେ ହିଁ ଏଇଟା ଚାଲ ବିଚଳ ହେଉଛି।
ଆଜ୍ଞା, ଜାଣିପାରୁଥିବେ, ବର୍ତ୍ତମାନ ଦେଖୁଥିବେ ପିତ୍ତଳର ବର୍ତ୍ତମାନ ଡିମାଣ୍ଡ ବର୍ତ୍ତମାନ ଏମିତି ହେଇଛି। ବର୍ତ୍ତମାନ ଦେଖନ୍ତୁ, ପୁରୁଣା କଲଚର ଆଜ୍ଞା ଅଲମୋଷ୍ଟ ବର୍ତ୍ତମାନ ଏବେ ସରିଯାଇଛି। ଭୁବନ ବର୍ତ୍ତମାନ ଆମର ଭୁବନ ଆଉ ନାହିଁ। ଯେମିତି କୁହାଯାଏ ଏସିଆର ସବୁଠୁ ବଡ଼, ବହୁତ ବଡ଼ ବୃହତ୍ତମ ଗାଁ ଥିଲା, ସେ ଗାଁ ବର୍ତ୍ତମାନ ଅବିକା ସହରକୁ ଅତିକ୍ରମ କରିଯାଇଛି।
ଚାକିରି ବାକିରି କଲେ, ବାହାରେ ପିଲାମାନେ ରହିଲେ, ବାହାର ଝିଅମାନେ ରହିଲେ ପରେ ସେମାନେ କଂସା ବାସନ କୋଉଠୁ ଆଦରିଲେ?
ଆପଣଙ୍କର ବର୍ତ୍ତମାନ ଯେଉଁ କଲଚର ସାର୍, ବର୍ତ୍ତମାନ ଅବିକା ଯେମିତି ମଉସା କହିଲେ ଯେମିତି ତାଙ୍କର ପିଲା ବର୍ତ୍ତମାନ ବାହାରକୁ ପଳେଇଲେଣି ରୋଜଗାର ପାଇଁ, ତ ଆପଣ ସେମିତି ଫ୍ୟାମିଲି ବି ସେମ୍ ନା ବର୍ତ୍ତମାନ ଏ ଗାଁରେ ଅଛନ୍ତି?
ମୁଁ ବି ତ ଆମ ଏଇ ଲୋକ ଅଭାବ, ଏଇ କାମରେ କିଛି ଚାହିଦା ନ ହେବା ଦ୍ୱାରା ବାହାରକୁ ଆମେ ବି ମାନେ ବି ଯାଉଛୁ ଭାରି।
ବର୍ତ୍ତମାନ ଆଜ୍ଞା ଦେଖିପାରୁଥିବେ, ବର୍ତ୍ତମାନ ଗାଁର ବର୍ତ୍ତମାନ ସହର ବର୍ତ୍ତମାନ ଅବିକା ସହର ମୁଖା ହେଲେଣି। ତ
ସହର ନୁହଁ, ଆମେ ଏଇ ଗାଉଁଲି ମାନେ ଯଦି ଏଇ କାମ ହଉଛି ନା, ସହରରେ ଏଇଟା କୋଉଠି ଚାଲିବ କି?
ନା, ଅଲଗା ବିଭିନ୍ନ ରୋଜଗାର ବି ସାର୍ ଆଜ୍ଞା ପଳଉଛନ୍ତି ନା।
ବିଭିନ୍ନ ରୋଜଗାର ଉପରେ ଚାଲୁଛି।
ତ ଦେଖୁଥିବେ, ବର୍ତ୍ତମାନ ଅବିକା ଗାଁର ବର୍ତ୍ତମାନ ଦୃଶ୍ୟ ଦେଖିବେ, ଯେଉଁ ଗାଁରେ ଥିଲା ଭାଗବତ ଟୁଙ୍ଗିରେ ଥିଲା, ବର୍ତ୍ତମାନ ଅବିକା ସେଇ ବର୍ତ୍ତମାନ ଆଜ୍ଞା ନାହିଁ ଆଉ। ଯେମିତି ଗାଁରେ ପଶାଘର ଥିଲା, ପର୍ବପର୍ବାଣିରେ ନାହିଁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଆଜି ଟାଇମ୍ରେ ବର୍ତ୍ତମାନ ଢେଙ୍କାନାଳ ସବୁଠୁ ଫେମସ୍ ଲକ୍ଷ୍ମୀ ପୂଜା ଲାଗି ବର୍ତ୍ତମାନ ଆଜି ଟାଇମ୍ରେ ଲକ୍ଷ୍ମୀ ପୂଜା ଦେଖନ୍ତୁ କୁହାଯାଏ ଯେ। ତ ବର୍ତ୍ତମାନ ଏଇଠି ଆମର ଗୋଟେ ଭୁବନର ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି। ଆଜ୍ଞା ନମସ୍କାର ଆଜ୍ଞା। ତ ଆମେ ଆସିଥିଲୁ ଆଜ୍ଞା ଆମ ୟୁଟ୍ୟୁବ୍ ଚ୍ୟାନେଲରୁ। ତ ବର୍ତ୍ତମାନ ଆଜ୍ଞା ଯେଉଁ ଆପଣ ଆସିଛନ୍ତି, କୁହାଯାଏ ଯେ କିମ୍ବଦନ୍ତୀ କୁହନ୍ତି ଯେ ଏସିଆର ସବୁଠୁ ସର୍ବବୃହତ୍ତମ ବର୍ତ୍ତମାନ ଅବିକା ଭୁବନ।
ଭୁବନ ଗାଁ।
ତ ତା ବିଷୟରେ ଆପଣ କିଛି କହିବେ କି ସାର୍?
ବିଶେଷ କ'ଣ କହିବୁ, ଆମର ତ ଭୁବନର ହେଉଛି ବୃହତ୍ତମ ଗାଁ, ବୃହତ୍ତମ ଗାଁକୁ ଆମର
କ'ଣ ସାର୍, ଯେମିତି କୁହାଯାଏ ଗାଁର ସ୍ପେଶାଲିଷ୍ଟ, ଆମ ଗାଁର ସାର୍ କ'ଣ ଅଛି ମୁଖ୍ୟ, କ'ଣ ଖାସିୟତ ଅଛି ସାର୍? ଏ ଗାଁର କଲଚର ଯେମିତି ଅଛି ସାର୍ ଏଠିକା?
ଏଠି ସବୁ ଭଲ ଅଛି।
ଆଉ ଆମର ତ ମୁଖ୍ୟ ହେଉଛି ଦଶହରା ଯାତ୍ରା।
ଦଶହରା ଯାତ୍ରା। ତ ଏଇଠି ଯାହା ଯେମିତି ଗାଁର କଲଚର ଥାଏ, ଯେମିତି ଗାଁର ଟୁଙ୍ଗି ଘର ଥାଏ।
ହଁ, ଭାଗବତ ଘର, ଯୋଉ ଗୌରାଙ୍କ
ଏଇଠି ଏଇଟା କ'ଣ? ଏଇଟା ଭାଗବତ ଘର ଏଇଟା?
ନିତାଇ ଗୌରାଙ୍କ ମନ୍ଦିର।
ଏଇଟା ମନ୍ଦିର ଏଇଟା। ତ ଦେଖିପାରୁଥିବେ ବର୍ତ୍ତମାନ ଅବିକା ପିଲାମାନେ ଦେଖନ୍ତୁ, ଏଠି ଚାଷ ନା କ'ଣ ଖେଳୁଛନ୍ତି, ତାଙ୍କର ତାସ ଖେଳ ହେଉଛି। ତ ଯାଇକି ଦେଖାଯାଏ ସେଠି, ଯା ଦେଖିବୁ ସେଠି ଯା। ତ ଦେଖିପାରୁଥିବେ ବର୍ତ୍ତମାନ ଆଜ୍ଞା, ମାନେ ଦେଖୁଥିବେ ଏଠି ବର୍ତ୍ତମାନ ଗାଁର ଦୃଶ୍ୟ ଦେଖୁଥିବେ। ଏଠି ବହୁତ ପୁରୁଣା ଗାଁ କୁହାଯାଏ। ତ ଆପଣ ଆଜ୍ଞା ଭୁବନ ଗ୍ରାମବାସୀ? ଗ୍ରାମବାସୀ ଆପଣ ଭୁବନ? ଆପଣ ଆଜ୍ଞା?
ଭୁବନ।
ଏଠି କ'ଣ କେତେ ବର୍ଷର ବର୍ତ୍ତମାନ ମାନେ କୁହନ୍ତି ଯେ କିମନ୍ତି ଏସିଆ ସବୁଠୁ ବଡ଼ ବର୍ତ୍ତମାନ ଗାଁ ଏଇଟା ସାର୍, ସତ ଏଇଟା କ'ଣ ସାର୍? ଆପଣ ଗାଁରେ ଖାସିୟତ କ'ଣ? ମାନେ ଏକଜୁଟ ହେଇକି ଚଳିବା, ଯେମିତି ଗାଁର କଲଚର ଥାଏ ମିଳିମିଶିକି ସମସ୍ତେ, ଏଇଟା ସାର୍ ଅଛି ନା ନାହିଁ ଆପଣଙ୍କ?
ହଁ, ଅଛି।
ଅଛି। ଏଇଠି ଆପଣ ଏଇ ଦେଖିପାରୁଥିବେ ବର୍ତ୍ତମାନ ତାସ ବି ଖେଳ ଚାଲିଛି ଏଇଠି। ତ ଏଇଟା ହେଉଛି ଗାଁର, ଯେମିତି ଗାଁର ଗୋଟେ ଭାଇଚାରା ଦେଖୁଥିବେ ଏଇଠି ଗୋଟେ ମାନେ ମିଶିକି। ତ ଏଇଠି ମିଶିକି ଭାଗ। ତ ଏଇଠି ଆଜ୍ଞା ଆପଣଙ୍କର ଭାଗବତ ଘର ଏଇଠି କୋଉଠି ଅଛି? ଏଇଟା ଭାଗବତ ଘର ଏଇଟା।
ଆମର ଅଷ୍ଟମେଶ୍ୱରୀ ହେଉଛି ଆସି 50 ବର୍ଷ ହେଲାଣି।
ଏଇଠି ଏଇଟା କେତେ ବଡ଼ ଏରିଆ ବର୍ତ୍ତମାନ ଆଜ୍ଞା ଆପଣଙ୍କ ଗାଁଟା?
ଆମ ଭୁବନ ମହାଦେଶ, ଏସିଆ ମହାଦେଶରେ ବଡ଼ ଗାଁ, କିନ୍ତୁ ଆମ ଭୁବନ ଆମର ଏଠି ଆମ ଅଛି 120 ଘର।
120 ଘର।
ଆମର ଗୋଟେ ଗ୍ରୁପ।
ତ ଏଇଠି କେତେ ବଡ଼ ଟୋଟାଲ ଏରିଆ ହବ ଏଇଟା? ତ ଚାଲ ଏଇଠି ପଚାରେ। ଏଇଠି ଆଜ୍ଞା କେତେ ବଡ଼ ବର୍ତ୍ତମାନ ଗାଁଟା ହବ, କେତେ ବଡ଼ ଏରିଆ ହବ?
ଗାଁଟା ତ ବୃହତ୍ତମ ଗାଁ, କେତେ ବଡ଼ ଏରିଆ ବୋଲି ତ 15 ଖଣ୍ଡ, 15ଟା ୱାର୍ଡ଼।
ଭାଇଙ୍କୁ ପଚାରିବା। ଭାଇ, ଏଇଠି କେତେ ବଡ଼ ଗାଁ? ଏଇଠି କେତେ ବଡ଼ ଗାଁ ହବ?
ଗାଁ ତ 15ଟା ୱାର୍ଡ଼ର ଗାଁ, ଆଉ 15ଟା ୱାର୍ଡ଼।
ଗାଁର କିଛି ଦୃଶ୍ୟ ଦେଖେଇବେ କି ଆମକୁ? ଆଜ୍ଞା।
ହଁ।
ଏଇଠି ଆପଣ ଗାଁର କିଛି ମାନେ ଦୃଶ୍ୟ ଦେଖେଇବେ କି? ଯେମିତି ଆପଣ ଢିଙ୍କି ହେଲା, ଯେମିତି ହେଲା କିଛି ଆମର ଯୋଉ ପୁରୁଣା କଲଚର କିଛି ଗାଁରେ ଏବେ ବି ଅଛି ନା ଆମେ ସେଇ ନା ଏବେ ସେଇ ପୁରୁଣା ମାନେ ଆମ ସହରର ସଭ୍ୟତା ବର୍ତ୍ତମାନ ଅପେକ୍ଷା କ୍ରସ୍ କଲାଣି ବର୍ତ୍ତମାନ ଆପଣଙ୍କ ଭୁବନ?
ନାଇଁ, ସବୁ କ୍ରସ୍ କରିକି ପାର ହେଇଗଲା।
ମାନେ ସେଇ ଭୁବନ ଆଉ ବର୍ତ୍ତମାନ ଗାଁର ନାହିଁ, କଲଚର ନାହିଁ?
ନାଇଁ, ଆଉ କିଛି।
ବର୍ତ୍ତମାନ ସହରର ସଭ୍ୟତା ବର୍ତ୍ତମାନ ଚାଲିଛି ଭୁବନ। କିଛି ମାନେ ଏମିତି କି ଦୃଶ୍ୟ ନାହିଁ ଯାଇକି ଆପଣଙ୍କର କୁହାଯାଏ ଯେମିତି ଗ୍ରାମ୍ୟ ସଭ୍ୟତା, ଲୋକଙ୍କର ମୁଣ୍ଡରେ ଓଢ଼ଣୀ, ମାନେ ମା ମାନେ ଯେମିତି ମୁଣ୍ଡରେ ଓଢ଼ଣୀ ଦେଇ ଚାଲନ୍ତି, ଆଉ ମାନେ କାଖରେ ଯେମିତି ଗରା, ସେଇ ଦୃଶ୍ୟ, କୂଅ ଯେମିତି।